ଦ୍ୱିତୀୟ ପିରିୟଡ଼ ନେଉଅଛି ବା ପାର୍ଟ 2। ହେଲା, ଏହା ହେଉଛି ମୋର ଅନଲାଇନ୍ ମାଧ୍ୟମରେ ତୁମକୁ ଶିକ୍ଷା ଦେବାର ପ୍ରୟାସ। ତେଣୁ ପିଲାମାନେ, ମୋ ଚ୍ୟାନେଲକୁ ଦେଖି ତୁମେ ସବସ୍କ୍ରାଇବ୍ କରିବ, ଏହାକୁ ଲାଇକ୍ କରିବ ଏବଂ ସେୟାର ମଧ୍ୟ କରିବ। ଏବଂ ଅନ୍ୟ ପାଠ ଯଦି ଦେଖିବାର ଅଛି, ତେବେ ଯୋଗେଶ ବେହେରା ୟୁଟ୍ୟୁବରେ ତୁମେ ଟାଇପ୍ କଲେ ମୁଁ ଯେଉଁ ପାଠ ପଢ଼େଇଛି, ମୁଁ ଯେଉଁ ଟିଚିଂ ଦେଉଛି, ହେଲା, ସେ ଟିଚିଂ ମଧ୍ୟ ତୁମେମାନେ ଦେଖିପାରିବ। ହେଲା, ମୋତେ ଆମ ବ୍ଲକ ତରଫରୁ କେବଳ ହିଷ୍ଟ୍ରି ପଢ଼ିବାକୁ ସୁଯୋଗ ମିଳିଥିବାରୁ ମୁଁ ହିଷ୍ଟ୍ରି ପଢ଼ିବା ସହିତ ଅନ୍ୟ ପାଠ ବି କିଛି ମଧ୍ୟ ପଢ଼ଉଛି, ଯାହାକି ପିଲାମାନଙ୍କ କାମରେ ଆସିବ। ଦେଖ, ତେବେ ଆଜି କହିବି କଥାଟି ତୁମକୁ ଆଗରୁ ମୁଁ କହିଥିଲି, କବି ପରିଚୟ ମଧ୍ୟ କହିଥିଲି। ହେଲା, କହିବି କଥାଟିର ଆମର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ହେଲା, ସେ ଲେଖିଛନ୍ତି। ସେ ତାଙ୍କ ବିଷୟରେ ମୁଁ ତୁମକୁ ପୁଙ୍ଖାନୁପୁଙ୍ଖ ଭାବରେ କବି ପରିଚୟ କହିଥିଲି। ବର୍ତ୍ତମାନ ଆମେ ପାର୍ଟ 2, ଦ୍ୱିତୀୟ ପିରିୟଡ଼କୁ ଯିବା। ଦେଖ, ଧୂଳି ମାଟି ଘେନି କି ସୁନ୍ଦର ତୁହି ଗଢ଼ି ବସୁ କେତେ ଜାତି, ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗୀ ସଙ୍ଗେ ହର୍ଷେ ମାତି। କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଘଷି ବାପ କଥା, କେତେ ସେ ମହତ କରମ ସାଧିଲେ ଭାଇଲେ ହଜିବ ଚେତା। ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ, ମନ୍ଦିର ତଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥ ଧାମ। କୋଣାର୍କ ମଥାରେ ଜଗନ୍ନାଥ ପୁରେ ଉଡ଼େ ତ ତାଙ୍କର ଛତି, ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କର ବତୀ। ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ, କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। ଯାଅ ପିଲାମାନେ, ମୋର ଯେତିକି ମୁଁ ଜାଣିଛି ସ୍ୱର କରିବା, ସେତିକି ସ୍ୱର କରିଲି ଏବଂ ତୁମେମାନେ ମଧ୍ୟ ଏହାକୁ ବିଭିନ୍ନ ପ୍ରକାର ସ୍ୱରରେ ମଧ୍ୟ ଏହାକୁ ଆବୃତ୍ତି କରିପାରିବ। ତ ଦେଖ ପିଲାମାନେ, ଦେଇଛି ଧୂଳି ମାଟି ଘେନି କି ସୁନ୍ଦର ତୁହି ଗଢ଼ି ବସୁ କେତେ ଜାତି। ହେଲା କି? ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗେ ସଙ୍ଗୀ ସଙ୍ଗେ।